ଏଇଠି ଦେଖନ୍ତୁ, ପିହୁ ପାଠ ପଢ଼ୁଛି ଆଉ କ'ଣ କ'ଣ ସବୁ କରୁଛି, ମୁଁ ଟିକେ ଦେଖାଉଛି ଆପଣମାନଙ୍କୁ କ'ଣ ସେ ସବୁ ଲେଖୁଛି। ପିହୁ, କ'ଣ ଲେଖୁଛୁ?
ଏଇଟା ଆଉ ଏଇଟା।
ଏଇଟା କ'ଣଟା ସେଟା ଲେଖୁଛୁ?
ଫେଡ଼ାଣ, ଗୁଣନ, ମିଶା।
ଫେଡ଼ାଣ, ଗୁଣାଣ, ମିଶାଣ ଆଉ ହରଣ। ହରଣଟା କୁଆଡ଼େ ଗଲା?
ହରଣ ତ ନେଇନାହାନ୍ତି।
ଆଉ?
ଆଉ ପଣିକିଆ ବି।
ପଣିକିଆ ବି ଲେଖୁଛୁ?
ନା, 2ରୁ 10 ଯାକ।
2ରୁ 10 ଯାକେ?
12, 12।
12 ଯାକେ। ଦେଖିବା, 12କୁ ପଣିକିଆ କହିଲୁ। ହୁଁ, ଆଉ ଲେଖିବୁ କେମିତି ଯେ? ଆଉ ଜାଣିନୁ ଯଦି ଲେଖିବୁ କେମିତି?
ଏଠି ଲେଖା ହେଇଛି।
ତ ତୁ କହିଦେ ଟିକେ।
ଦେଖିଲି ନା।
ନାଇଁ, ନ ଦେଖିନା କହ। ଆଉ ଆଠକ ପଣିକିଆ? କିଛି ଜାଣିନୁ?
11।
ହଁ, 11କୁ କହିଦେଲୁ।
11 11, 11 ଦୁଣେ 22, 11 ତିନି 33, 11 ଚାରି 44, 11 ପଞ୍ଚା।
କହିଦେ। 55।
55।
ତାପରେ?
5।
11 6।
6 6।
66। ହୁଁ।
ନା, 66।
ଜଲ୍ଦି କହ କେତେ ଯେ।
67, 67।
ତାପରେ? 11 ସତା?
77।
ହୁଁ।
11 ଅଷ୍ଟା 88। 11 ଅଷ୍ଟା 88, 11 ନୂଆ 99, 11 ଦଶା, 11 10 110।
ଦେଖି ଦେଖି ତ, ଦେଖ, ଦେ ତ ପଣିକିଆ ଖାତାଟା ଦେ ତ ମୋତେ। ଏଇଟା ଲେଖିଛୁ?
ଏଇଟା ଲେଖିନ। Hello guys.
ଚାଲ ଚାଲ, ହଉ ତୁ ପଢ଼। ଭାଇ କ'ଣ କରୁଛି ଏଇଠି ଦେଖିବା। ବାବୁ ଆମର କ'ଣ କରୁଛି ଟିକେ ଦେଖିବା। ଏଟା କ'ଣ କରିଛୁ ବାବୁ? ଟିକେ ଲାଇଟ୍ ଏଇଠି ପଡ଼ୁନି ଭଲସେ।
ସାଇକେଲ।
ଏଠି ଗୋଟେ ଛୁଆ ସାଇକେଲ ଧୋଉଛି ଆଉ ତା ସାଇକେଲଟା ଏତେ ଅସନା କରିଥିଲା, ତାଙ୍କୁ ୱାର୍ଣ୍ଣିଂ ଦିଆଯାଇଛି କି ସାଇକେଲ ଟିକେ ଧୋଇବା ପାଇଁ। ସେଥିଲାଗି ସାଇକେଲ ଟିକେ ପୁରା ଜୋରଦାରରେ ଧୁଆ ଚାଲିଛି। ଦେଖିଥିବେ, ଦେଖନ୍ତୁ, ଗୋଟେ ପିଲା ସାଇକେଲ ଧୋଉଛି।
ପଢିବା ପାଇଁ ମୁଁ ଯାଉଛି, ବାଇ।
ସାମ୍ପୁ ଦେଇଛୁ?
ହେଇ ଦଉଛି।
କପଡ଼ା?
କହିଲା ଚକାଚକ କରିଦେ ପୁରା।
ପୁରା ଚକାଚକ ପୁରା କରିଦେବୁ। ଏଗୁଡ଼ା ଆଗ ଗୁଡ଼ା ଧୋଇ ସାରିଲୁ ନା?
ମୁଁ ଯାଉଛି ମା ପଢିବା ପାଇଁ।
ଏତିକି ଧୋଇବୁ କି ଆଉ ଧୋଇବୁ? ସେତିକି ଧୋଇବୁ, ଆଉ ଧୋଇବୁ? ହଉ, ସେଇଠି ଟିକେ ସେ ରହିଯାଉଛି, ପାଣି ଛାଡ଼ିଯାଉ ଟିକେ। ହଉ, ସେଇଟା ବି ଧୋଇଦେ ଟିକେ। ହୁଁ। ଏଇଟା ଏ ଆଗଟା ଏଇଟା, ହଁ। ହଉ, ବାସ୍, ସେତିକି ଧୋଇନା ଟିକେ ଖାଲି ଇଏ କରିଦେ, ଛାଡ଼ିଦେ, ସେ ଟିକେ ପାଣିଟା ଝଡ଼ିଯାଉ। ତ ସେ ତାର ବାବୁ ଆମର ଧୋଉଛି। ବାସ୍, ରଖିଦେ। ବାବୁର ଆମର ସାଇକେଲ ଧୁଆ ସଇଲା। ତ ତାଙ୍କୁ ଏବେ ଟିକେ ରଖିଦେବ ସେଇଠି, ଟିକେ ପାଣି ଛାଡ଼ିଗଲେ ତାପରେ ସେ ଇଏରେ ଲଗେଇଦେବ, ସାଇକେଲ ଘରେ ରଖିଦେବ। ଏବେ ଟିକେ ଖାଲି ଇଏ ହେଇଯାଉ। ହେଁ, ସେଇଟା ପିଚକାରି ମାରୁଛି ଦେଖୁନ। ବାସ୍, ସେତିକି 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 ପାଣି ପକା। ବାସ୍, ସେତିକି ଦେ। ଏ କଇଁଚିଟା କାହିଁ ପକେଇଛୁ?
ହଁ, ବନ୍ଦ କର, ପାଣିଟା ବନ୍ଦ କର। ହେଇଗଲା, ବାହାର ରଖିଦେବା ସେତିକି, ଆଉ କିଛି ନାହିଁ। ତ ସାଇକେଲ ଚକା ଚକ କେମିତି ହେଇଗଲା। ସପ୍ତାହକୁ ଥରେ ଥରେ ଧୋଇଦେଲେ ସାଇକେଲଟା ଟିକେ ଭଲ ପରିଷ୍କାର ରହିବ ଆଉ ଭଲ ଯତ୍ନ ବି ରହିବ। ସେ କଇଁଚିଟା ଧୋଇଦେ ଟିକେ। ସାଇକେଲ ପୁରା ନୂଆ ଚକଚକ ଦେଖାଗଲା ପୁରା। ଠିକ୍ ଅଛି, ସାଇକେଲ ଧୁଆ ସଇଲା। ଚାଲନ୍ତୁ ଏବେ ଯିବା ରୋଷେଇ ଷ୍ଟାର୍ଟ କରିବା।
ହବ, ଚଲେଇ ହବ।
କହ ମୁଁ ଚଲେଇବିନି, କହ ମୋ ପାଇଁ ନୂଆ ସାଇକେଲ ଆଣ। ଝିଅ, କହ ମୋ ପାଇଁ ନୂଆ ସାଇକେଲ ଆଣ।
ଘରେ ଦେବେ।
ହଁ, ଅଛି ଏ କଲର।
ଏଇଟା ହବ ଗୋଟା।
କାହିଁ, ତମେ କିଣିକି ଦେଇପାରିବନି କି?
ତା ମାମୁଁ ଘର ଦେବେନି କି?
ମାମୁଁ ଘର କାହିଁ ଦେବେ?
ନହେଲେ କଣଟା ଦେଇଛି?
ହଁ, ତମେ ନହେଲେ କଣଟା କରିଛ କି ଯେ ତମକୁ ଦେବେ?
ଦେଇଛି, ଆଉ ସାରା ଦେଇଛି।
ସେରା ଟିକେ ଦେଇ।
ହୁଁ, ଆଉ କେତେ ଜିନିଷ ଦେଇତି। ଏ ପେଟଟା କମେ ଦେଖେଇନା ବସିଛ? ଏତେ ଖାଉଛ ଯେ ସେତିକି ପେଟ ବଢିଛି ବୋଲି ଦେଖାଉଛ ନା କଣ? ଓଇ ଓଇ।
ଏଟା ଖାନଦାନୀ ପେଟରେ।
ଖାନଦାନୀ ପେଟ।
ଆମ ପୂର୍ବ ପୁରୁଷର ପେଟ ସମସ୍ତଙ୍କର ବାହାରିଛି।
ସେ ପେଟକୁ ଦେଖିଲେ ଖାଲି ନାଟ କରିବାକୁ ଇଚ୍ଛା ହଉଛି।
ଅଛି।
ପିହୁ, ତୁ ଖାଇବୁନି କିଛି କି? ଖାଇବୁ ଚୁଡ଼ା ଉପମା? ହୁଁ। କ'ଣ ତରକାରୀ କରିବା?
ଭଜା, ପଖାଳ ଖାଇବୁ, ଆଉ କଣଟା?
ଆଉ କ'ଣ କରିବା? ତମର ପେଟ ଫୁଲ ହେଇଗଲା? ଓହୋ। ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଦେଖିଲେ ତ ପିଲାମାନେ କେମିତି ଦୁଷ୍ଟ ହେଉଥିଲେ। ତ ଏବେ ମୋର ଏଇଠି ଚାଲିଛି ରୋଷେଇ। ତ ଏଇଠି ମୋର ଭଜା ବସିଛି, ପୋଟଳ ଆଳୁ ଭଜା। ଆଉ ଏଇଠି ହେଉଛି କଲରା ଭଜା। ଏଇଠି କଲରା ଅଛି, ଏଇଠି ଅଛି ପୋଟଳ ଆଳୁ ଭଜା। ତ ଆଜି ପୋଟଳ ଆଳୁ ଭଜା, କଲରା ଭଜା ଆଉ ଶାଗ ଭଜା। ଶାଗ ଭଜା କରିସାରିଲିଣି। ଏଇଠି ହେଉଛି ଶାଗ ଭଜା ଆଉ ମାଛ। ଏଇଠି ମାଛ ଏଇଠି ଭାଜିଛି, ତ ଅଳ୍ପ ଭାଜିଛି ମାଛ। ଆଉ ସବୁ ଚକଟା ହେଇକି ପଖାଳ ଖିଆଯିବ। ତ ପଖାଳ ସବୁ ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ କେତେ ଝାଳ ପୁରା ମୋ ଦେହରୁ ବୋହି ଯାଇଛି, କାହିଁକିନା ବହୁତ ଗରମ ହେଉଛି ଏଠି। ଆଉ ରୋଷେଇ ଘରେ ମୁଁ ଅଛି, ରୋଷେଇ କରୁଛି। ତ ମୁଁ କହିଲି ଟିକେ ଆଜି ଭିଡ଼ିଓ ବନେଇଦେବା। ତ ଆଜି ପଖାଳ ଖାଇବା। ତ ପଖାଳ ପାଇଁ ସବୁ ଆଇଟମ୍ ହେଇଗଲାଣି। ତ ବାସ୍ ଖାଲି ଏସବୁ ହେଇସାରିଲେ ତାପରେ ଖାଇବୁ, ତାପରେ ଶାନ୍ତି ଟିକେ ଲାଗିବ। ଆଉ ଦେଖନ୍ତୁ କେମିତି ପସିନା ପସିନା ହେଇଯାଇଛି ପୁରା ଦେହ ସାରା, କେମିତି ଝାଳ ବୋହୁଛି। ଆଉ ରାଉରକେଲାରେ ବହୁତ ଗରମ, ବହୁତ ମାତ୍ରାରେ ଗରମ। ତ ମୁଁ ରୋଷେଇ ସାରେ, ଖାଇଲା ବେଳକୁ ଆପଣମାନଙ୍କୁ ଦେଖାଉଛି ଆମେ କ'ଣ କ'ଣ ସବୁ ଖାଉଛୁ। ଆମ୍ବ ବି ଅଛି, ଆମ୍ବ ବି ଖିଆଯିବ। ତ ଚାଲନ୍ତୁ, ଖାଇଲା ବେଳେ କଥା ଅଛି। ଭାତ ଖାଇବୁ ବି ପିଉ? ଭାତ ଖାଇବୁ? ପଖାଳ ଭାତ। ଦେଖ କ'ଣ କ'ଣ ହେଇଛି ସବୁ, କ'ଣ କ'ଣ ହେଇଛି ଦେଖେ। ଏ ଟିଭି ସାଉଣ୍ଡ କେତେ ଜୋରସେ ଅଛି। ଆମ୍ବ ହେଇଛି, କଲରା ଭଜା, ଆଳୁ ଭଜା, ଶାଗ, ମାଛ, ଆଳୁ ଭର୍ତ୍ତା ସବୁ ହେଇଛି। ତୁ ଖାଇବୁ ପଖାଳ ଆଜି? ଆଜି ପଖାଳ ଖାଇବୁ? ହୁଁ, ପୁଅ, ଟିକେ ଟିଭି ସାଉଣ୍ଡ କମ୍ କରିଦେ। ଆନ୍ତନି ମୋଟା ଝିଅ। ଦେଖେ କ'ଣ କ'ଣ ସବୁ ହେଇଛି ଆଜି। ପିହୁ ଖାଇବ? ପିହୁ ଆଜି ପଖାଳ ଭାତ ଖାଇବ। ମୁଣ୍ଡ ଧୋଇଛି, ମୁଣ୍ଡ ଧୋଇଦବ, ପୁଣି ପଖାଳ ଭାତ ଖାଇବ, ଥଣ୍ଡା ଧରିବ। ଆଉ ଭଲ କି ବସ, ଆସ। ଆସ ଆସ ବାବୁରୁ ବୁଆ, ପଖାଳ ଖାଇ।
ପଖାଳ ଭାତକେ କରିଛି ତୁଣ ସଜନା ଶାଗ ରାଇ, ଆସ ଆସ ବାବୁରୁ ବୁଆ ପଖାଳ ଖାଇ। ଆସ ଆସ।
ପଲଉ ଅଛି, ପଲଉ ପଲଉ ଅଛି। ବାବା କହିଲେ। ମା, ଏଠି ଦେଖ ତ, ପଲଉ କୋଉଠି ଅଛି?
ପଲଉ ଅଛି। ପିହୁର ମେନୁ ଚେଞ୍ଜ। ଟିକେ ସାଉଣ୍ଡ କମଲୁ, ଟିକେ ଟିଭି ସାଉଣ୍ଡ କମଲୁ ଟିକେ ବାବୁ। ପିହୁର ମେନୁ ଚେଞ୍ଜ ହେଲା, କାହିଁକିନା ପିହୁ ଖାଇଲା ପଲଉ ଚିକେନ୍ ଆଉ ବାବୁ ଖାଉଛି ପଖାଳ। ଆମେ ଖାଇବୁ ପଖାଳ, ଆମର ରେଡ଼ି ହେଇଯାଇଛି। ତ ଖାଲି ମହାରାଜା ଗାଧେଇକି ଆସିଲେ ଖିଆଯିବ ପଖାଳ। ଆଉ ଆମେ ଖାଉଛୁ ପଖାଳ। ବସ, ଭୋକ ଲାଗିଲା ଜୋର। ଆମେ ଖାଇବା ଷ୍ଟାର୍ଟ କଲୁ, ଏବେ ଖାଇବୁ। ତ ଆପଣମାନେ ବି ଖାଆନ୍ତୁ। ତ ମୁଁ ଖାଇସାରେ।
ଖାଆନ୍ତୁ, ଝାଡ଼ା ଯାଆନ୍ତୁ।
ତ ମୁଁ ଖାଇସାରେ, ମୁଁ ଏବେ ଯାଉଛି ଖାଇବି। ଆଉ ଖାଇଲା ବେଳକୁ ଭିଡ଼ିଓ କ'ଣ ବନେଇବି? ମୁଁ ଖାଇସାରେ, ତାପରେ ଆଉ କ'ଣ କହିବି? ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଆପଣ ଖାଆନ୍ତୁ, ମୁଁ ବି ଖାଉଛି। ଆଉ କ'ଣ କହିବି? ଭିଡ଼ିଓଟା ଆମେ ଏବେ ଯେଉଁ ଆଉ କ'ଣ କହିବି? ଏବେ ତ ଦେଖିଲେ ଆପଣମାନେ କେମିତି ମୁଁ ବଢ଼ାବଢ଼ି କନ୍ୟାକୁ ରେଡ଼ି କରିଛି। ଏବେ ଆମେ ଖାଇବୁ। ତ ଖାଇଲା ବେଳେ ଆଉ କ'ଣ କଥା ହେବି? ତ ମୁଁ ଯାଏ ଖାଏ, ଆପଣମାନେ ଖାଆନ୍ତୁ। ତ ରଖୁଛି। ଆଶା କରୁଛି ଆପଣମାନେ ଭିଡ଼ିଓଟା ଦେଖିକି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ତ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ପ୍ରେସ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ଆପଣମାନଙ୍କୁ ଜଲ୍ଦି ସେ ପହଞ୍ଚିବ। ତ ରଖୁଛି, ବାଏ ବାଏ।
ଯିବି ଯିବି।
ଗଲା ଭାରି ଏ ବିଲେଇ।
ଏ ବିଲେଇ ଘଣ୍ଟି।